ପିଲାମାନେ, ଆଜି ଆମେ ବଜ୍ରଗୁଣନ ପଦ୍ଧତିରେ ସରଳ ସହ ସମୀକରଣର ସମାଧାନ ସମ୍ବନ୍ଧରେ ଆଲୋଚନା କରିବା। ଏଇ ବଜ୍ରଗୁଣନ ପଦ୍ଧତି ପିଲାମାନେ ବହୁତ ସହଜ। ସେଥିପାଇଁ ଆମକୁ ଗୋଟେ ସୂତ୍ର ମନେ ରଖିବା ପାଇଁ ପଡ଼ିବ, ଯେଉଁ ସୂତ୍ରକୁ ବ୍ୟବହାର କରି ଆମେ ଯେକୌଣସି ସମୀକରଣର ସମାଧାନ ଖୁବ୍ ଶୀଘ୍ର ଆଉ ସହଜରେ କରିପାରିବା। ତାହେଲେ ଏଇ ଯେଉଁ ସୂତ୍ର ମନେ ରଖିବା, ତା ପାଇଁ ଗୋଟିଏ ମୁଁ ତୁମକୁ ଇଜି ଟ୍ରିକ୍ସ ବତଉଛି, ଯେଉଁ ଟ୍ରିକ୍ସ ଦ୍ୱାରା ତମେ ସୂତ୍ରଟିକୁ ଭଲ ଭାବରେ ମନେ ରଖିପାରିବ। ତାହେଲେ ଦେଖ ମୁଁ କ'ଣ ଲେଖୁଛି। ଏ ବି ସି, ତମେ ତାକୁ ଗୋଟେ ସାଇକ୍ଲିକ୍ ଅର୍ଡ଼ରରେ ମନେ ରଖିବ। ଏ ରୁ ବି, ବି ରୁ ସି, ସି ରୁ ଏ। ଏ ରୁ ବି ଏ ବି, ବି ରୁ ସି ବି ସି, ସି ରୁ ଏ ସି ଏ। ତାହେଲେ ସୂତ୍ରଟାକୁ ମୁଁ କେମିତି ଲେଖିବି ଦେଖ ପିଲାମାନେ। ଲେଖିବି x divided by, ପ୍ରଥମେ ଆରମ୍ଭ କରିବି ବି ସି ରୁ। ଲେଖିଦେବି BC minus BC, that is equal to y by BC ପରେ କିଏ ଆସିଲା? ଆସିଲା ଆମର ସି ଏ। ତାହେଲେ ମୁଁ ଲେଖିଦେଲି y by CA minus CA, that is equal to କେତେ ପିଲାମାନେ? ଲେଖିବି ମୁଁ 1 by CA ମୋର ସରିଯାଇଛି, ଆଉ ତାହେଲେ ରହିଛି ମୋର କ'ଣ? ଏ ବି। ତାହେଲେ ମୁଁ ଲେଖିଲି ଏ ବି ମାଇନସ୍ ଏ ବି। ତାହେଲେ ତାପରେ ମୁଁ କ'ଣ କରିବି? ତାପରେ ମୁଁ କେବଳ 1 2 2 1 ଲେଖିଯିବି। 1 2 2 1, 1 2 2 1, 1 2 2 1। ତାହେଲେ ସୂତ୍ରଟି ମୋର କ'ଣ ହେଲା ବର୍ତ୍ତମାନ ପିଲାମାନେ? ସୂତ୍ରଟି ମୋର ହେଲା x divided by B1 C2 minus B2 C1, that is equal to y by C1 A2 minus C2 A1, that is equal to 1 by A1 B2 minus A2 B1। ତାହେଲେ ପିଲାମାନେ, ଏହି ସୂତ୍ର ବ୍ୟବହାର କରି ଆମେ ଯେକୌଣସି ସମୀକରଣର ସହଜରେ ସମାଧାନ ବାହାର କରିପାରିବା। ତାହେଲେ ଦେଖ, ଏଇ ଟ୍ରିକ୍ସଟାକୁ ତମେ ପିଲାମାନେ ମନେ ରଖିବ କେମିତି? ଏ ବି ସି ମୁଁ ଲେଖିଦେଲି, ସାଇକ୍ଲିକ୍ ଅର୍ଡ଼ର, କ୍ଲକ୍ ୱାଇଜ୍ ଅର୍ଡ଼ରରେ ମୁଁ ତାକୁ ମନେ ରଖିବି। ଏ ରୁ ଯିବି ବି କି, ବି ରୁ ଯିବି ସି କି, ସି ରୁ ଯିବି କୋଉଠିକି? ପୁଣି ଏ କୁ। ତାହେଲେ ଏ ରୁ ବି କୁ ଆସିଲି ଏ ବି, ବି ରୁ ସି କି ଆସିଲି ବି ସି, ସି ରୁ ଏ କୁ ଆସିଲି ସି ଏ। ତାହେଲେ ମୁଁ କ'ଣ ଲେଖିବି? ଏଠି ଲେଖିଲି ଏକ୍ସ ଡିଭାଇଡେଡ୍ ବାଇ ଏକ୍ସ ତଳେ ମୁଁ କ'ଣ ଲେଖିଲି? ଏଇ ବି ସି ରୁ ମୁଁ ଆରମ୍ଭ କଲି, B1 C2 minus B2 C1, that is equal to BC ପରେ ଆସିଗଲା କି ସି ଏ। ତେଣୁ ୱାଇ ଡିଭାଇଡେଡ୍ ବାଇ ମୁଁ ଲେଖିଦେଲି C1 A2 minus C2 A1, that is equal to C A ପରେ ମୋର ଆସିଲା ଏ ବି। ତାହେଲେ ମୁଁ ଲେଖିଦେଲି A1 B2 minus A2 B1। ତାହେଲେ ବର୍ତ୍ତମାନ ଆମେ ଏଇ ସୂତ୍ର ପ୍ରୟୋଗ କରି ବିଭିନ୍ନ ସମୀକରଣର ସମାଧାନ ବର୍ତ୍ତମାନ କରିବା। ତାହେଲେ ଦେଖ, ମୁଁ ଗୋଟେ ସମୀକରଣ ଲେଖୁଛି। ତମେ ସୂତ୍ରଟା ମନେ ରଖିବ, ଯୋଉଟାକି ବ୍ୟବହାର କରି ତମେ ଯେକୌଣସି ସମୀକରଣର ଶୀଘ୍ର ସମାଧାନ କରିପାରିବ। ତାହେଲେ ଦେଖ, ମୁଁ ସମୀକରଣ କ'ଣ ଲେଖୁଛି। ସମୀକରଣଟା ମୋର ହେଉଛି 2x minus 3y minus 1 equal to 0। ପିଲାମାନେ, ସମସ୍ତେ ଦେଖିପାରୁଛ ମୁଁ କ'ଣ ଲେଖୁଛି? ହଉ, ଦେଖୁଥାଅ। ତାପରେ 4x plus y minus 9 equal to 0। ତାହେଲେ ମୁଁ ଦୁଇଟା ସମୀକରଣ ଲେଖିଲି। ତାହେଲେ ଏଇ ଦୁଇଟା ସମୀକରଣକୁ, ଯୋଉଟାକୁ ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ସରଳ ସହ ସମୀକରଣର ସମାଧାନ, ତାହେଲେ ଏଇ ସମୀକରଣ ଦୁଇଟାର ସମାଧାନ ଆମେ କରିବା। କିପରି କରିବା? ବଜ୍ରଗୁଣନ ପଦ୍ଧତିରେ ତାର ସମାଧାନ କରିବା। ତାହେଲେ ଦେଖ, ଯେତେବେଳେ ତମେ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବାକୁ ଯାଉଛ, ପ୍ରଥମେ କ'ଣ କରିବ? ସୂତ୍ରଟିକୁ ତମେ ଆଗ ଲେଖିନେବ। ସୂତ୍ରଟି କ'ଣ? ଏବେ କ'ଣ କହିଥିଲି? X by B1 C2 minus B2 C1, that is equal to y by C1 A2 minus C2 A1, that is equal to 1 by A1 B2 minus A2 B1। ତାହେଲେ ପିଲାମାନେ ଦେଖିଲ, ମୁଁ ସୂତ୍ରଟିକୁ ଫାଷ୍ଟ ଲେଖିଦେଲି। ତାପରେ କ'ଣ କରିବ ନା, ତମେ ଯୋଉ ଦୁଇଟା ସମୀକରଣ ନେଇଛ, ସେଥିରୁ A1 A2, B1 B2, C1 C2କୁ ବାହାର କରିଦେବ। ତାହେଲେ ଦେଖ, ମୁଁ ନେଇଗଲି ପ୍ରଥମ ସମୀକରଣକୁ।
ସମୀକରଣ 1 ଦେଲି ଆଉ ଦ୍ୱିତୀୟ ସମୀକରଣକୁ ଦେଲି ସମୀକରଣ 2। ତାହେଲେ ଦେଖ ପିଲାମାନେ, ସମୀକରଣ 1ରୁ ମୁଁ a1, b1, c1 ବାହାର କରିପାରିବି ଆଉ ସମୀକରଣ 2ରୁ ମୁଁ a2, b2, c2 ବାହାର କରିପାରିବି। କାରଣ ତୁମେ ପିଲାମାନେ ପୂର୍ବ କ୍ଲାସରେ ପଢ଼ିଛ ସରଳ ସହ ସମୀକରଣର ସାଧାରଣ ରୂପ ବା ବ୍ୟାପକ ରୂପ, ଯୋଉଟାକି ତମର ଟିକେ ମୁଁ ମନେ ପକେଇ ଦଉଛି। କେମିତି ଆମେ ଲେଖିଥିଲେ? ଆମେ ଲେଖିଥିଲେ ax plus by plus c equal to 0। ଆଉ ଏ ହେଇଥିଲା ଆମର କ'ଣ ପିଲାମାନେ? ଏ ହେଇଥିଲା x ର ସହଗ, ବି ହେଇଥିଲା କ'ଣ? Y ର ସହଗ, ଆଉ ସି ହେଇଥିଲା ଗୋଟେ ଧ୍ରୁବାଙ୍କ। ତାହେଲେ ବର୍ତ୍ତମାନ ଇକ୍ୱେସନ 1ରୁ ମୁଁ a1, b1 ଆଉ c1 ବାହାର କରିକି ଲେଖିବି। ତାହେଲେ ଦେଖ ପିଲାମାନେ, ମୁଁ କ'ଣ ଲେଖୁଛି। ତାହେଲେ ଆମର ଇକ୍ୱେସନ କ'ଣ ଦେଇଛି? ଇକ୍ୱେସନ ଦେଇଛି 2x minus 3y minus 1 equal to 0। ତାହେଲେ a1 ମୋର ପିଲାମାନେ କେତେ କୁହ? A1 ହେଉଛି 2, କାହିଁକି ନା x ର ସହଗ ଯିଏ ସିଏ ହେଉଛି a। ପ୍ରଥମ ଇକ୍ୱେସନ ପାଇଁ ମୁଁ ତାକୁ ନେଇଗଲି a1। ତାହେଲେ a1 ହେଇଗଲା ଆମର କେତେ? 2। ଠିକ ସେମିତି ଦ୍ୱିତୀୟ ଇକ୍ୱେସନ ପାଇଁ a2 କେତେ ହବ କୁହ? A2 ହେଇଯିବ କ'ଣ? 4 ହେଇଯିବ। ପ୍ରଥମ ଇକ୍ୱେସନର b1 କେତେ ହେଇଯିବ କୁହ? b1 ହେଇଯିବ -3। ଠିକ ସେମିତି ପ୍ରଥମ ଇକ୍ୱେସନ ପାଇଁ c1 କେତେ ହେଇଯିବ? -1। ଇଏ ଆମର ପ୍ରଥମ ଇକ୍ୱେସନ କଥା ସରିଗଲା। ଲେଖିଲି ମୁଁ a1, b1 ଆଉ c1। ବର୍ତ୍ତମାନ ମୁଁ ଦ୍ୱିତୀୟ ଇକ୍ୱେସନର a2 ଲେଖିଛି, ବର୍ତ୍ତମାନ b2 ଆଉ c2 କୁ ଲେଖିବି। ତାହେଲେ a2 ମୋର କେତେ ହେଇଛି? 4, x ର ସହଗ ଯୋଉଟା କି a2। ଠିକ ସେମିତି b2 କୁ ମୁଁ କ'ଣ ଲେଖିବି? ଯୋଉଟା କି y ର ସହଗ। Y ର ସହଗ ଏଠି କିଛି ନାହିଁ, ତାର ଅର୍ଥ କେତେ ଅଛି? ଭେରି ଗୁଡ, 1 ଅଛି। ତାହେଲେ ଲେଖିଦେଲି 1। ଠିକ ସେମିତି c2 କେତେ ଲେଖିବି? c2 ଲେଖିବି -9। ତାହେଲେ ଆମେ ବର୍ତ୍ତମାନ ପାଇଗଲେ, କ'ଣ ପାଇଗଲେ? A1, a2, b1, b2, c1, c2 ଆମେ ପାଇଗଲେ। ବର୍ତ୍ତମାନ ଆମେ ସୂତ୍ର ଡାଇରେକ୍ଟ ପୁଟ୍ କରିକି ଏଇ ସମୀକରଣର ସମାଧାନଟି ନିର୍ଣ୍ଣୟ କରିବା। ତାହେଲେ ବର୍ତ୍ତମାନ ଆମେ ସୂତ୍ରଟି ଲେଖି ସାରିଛେ। ତାହେଲେ ସୂତ୍ର ଯାହା ଲେଖିଛେ ସେଇଥିରେ a1, b1, c1, a2, b2, c2 ର ମୂଲ୍ୟକୁ ଆମେ ପ୍ରୟୋଗ କରିବା। ତାହେଲେ ଦେଖ ମୁଁ କ'ଣ ଲେଖୁଛି। X divided by ଆମର ପ୍ରଥମେ କ'ଣ ଅଛି? B1 C2। ତାହେଲେ B1 ର ମୂଲ୍ୟ କେତେ? ଦେଖ, ଏଠି B1 ର ମୂଲ୍ୟ କେତେ ଲେଖା ହେଇଛି? -3। ତାହେଲେ ମୁଁ ପକେଇଲି B1 ଜାଗାରେ -3 ଇଣ୍ଟୁ C2 କେତେ ଦେଇଛି ମୋର? C2 ଦେଇଛି -9। ତାହେଲେ C2 ର ମୂଲ୍ୟ ମୁଁ ପକେଇଲି -9 ମାଇନସ୍ B2। B2 କେତେ ପିଲାମାନେ ଦେଇଛି? 1। ତାହେଲେ ମୁଁ ପକେଇଲି 1 ଇଣ୍ଟୁ C1 କେତେ ଦେଇଛି ମୋର ପିଲାମାନେ? C1 ଦେଇଛି -1। ତାହେଲେ ମୁଁ ଲେଖିଦେଲି -1, that is equal to କେତେ? Y divided by C1 into a2। ତାହେଲେ C1 ଦେଖ, C1 ହେଉଛି କେତେ? -1। ତାହେଲେ ମୁଁ ପକେଇଲି -1 ଇଣ୍ଟୁ a2 କେତେ? A2 ଦେଖ, ଏଠି ମୁଁ ଲେଖିଛି 4। ତାହେଲେ ମୁଁ ଲେଖିଦେଲି 4 ମାଇନସ୍ କେତେ? C2 a1। ତାହେଲେ C2 କେତେ? C2 ହେଉଛି -9। ଆଉ a1 କେତେ? A1 ହେଉଛି 2। ତାହେଲେ ମୁଁ ସେୟା ପକେଇବି, C2 ଜାଗାରେ ପକେଇଦେଲି -9 ଇଣ୍ଟୁ a1 ଜାଗାରେ କେତେ ପକେଇଲି? 2। That is equal to କାହା ସହିତ ସମାନ ସିଏ? That is equal to 1 by 1 divided by କେତେ? A1 B2 minus A2 B1। ତାହେଲେ A1 B2, A1 ର ମୂଲ୍ୟ ପିଲାମାନେ କେତେ? 2 ଇଣ୍ଟୁ B2 କେତେ? B2 ହେଉଛି 1। ତାହେଲେ 2 into 1 minus A2 B1। A2 କେତେ? 4। 4 ଇଣ୍ଟୁ B1 ର ମୂଲ୍ୟ କେତେ? -3। ତାହେଲେ ଦେଖ ପିଲାମାନେ, ବର୍ତ୍ତମାନ ମୁଁ ଯାହା ସୂତ୍ର ଲେଖିଥିଲି ସେଇ ସୂତ୍ର ପ୍ରୟୋଗ କରି a1 b1 c1, a2 b2 c2 ସମସ୍ତଙ୍କର ମୂଲ୍ୟ ମୁଁ ପ୍ରୟୋଗ କରିଦେଲି। ବର୍ତ୍ତମାନ ଆମେ କ'ଣ କରିବା? ଯାହା ଦେଇଛି ଗୁଣନ କରିବା ପାଇଁ, ଆମେ ସେୟା ଗୁଣନ କରିବା। X divided by ତାହେଲେ -3 into -9, minus into minus କେତେ? ପ୍ଲସ୍। ତାହେଲେ 3 into 9, that is equal to 27। 27। ତାପରେ କ'ଣ ହେଇଛି? -1 into -1 କେତେ ହେଇଯିବ ପିଲାମାନେ? Minus into minus, that is equal to plus। ତାହେଲେ plus 1, that is equal to y divided by Minus 1 into 4, that is equal to କେତେ? Minus 4. Minus into minus, that is equal to plus. ତାହେଲେ 9 into 2, that is equal to କେତେ? 18. Very good. That is equal to 1 by 2 into 1, that is equal to 2. Minus into minus, minus 4 into minus 3, that is equal to plus 4 into 3, that is equal to 12. ତାହେଲେ ଦେଖ କେତେ ସହଜରେ ମୁଁ ବର୍ତ୍ତମାନ ସେଇ ଗୁଣନ ଗୁଡ଼ିକୁ କରିଗଲି। ତାପରେ ନେକ୍ସଟ ଷ୍ଟେପ୍ ଦେଖ କ'ଣ କରିବା। That is equal to imply that 27 plus 1, that is equal to 28, that is equal to y divided by minus 4 plus 18, that is equal to 14. କାରଣ ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି। ଆମେ ଜାଣିଛେ ଯଦି ଗୋଟେ ମାଇନସ୍ ଦେଇଥିବ, ଗୋଟେ ପ୍ଲସ୍ ଦେଇଥିବ, ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା, ବଡ଼ ସଂଖ୍ୟାର ଚିହ୍ନ ଦେବା। ତେଣୁ ଆମର ହେଇଗଲା କ'ଣ ପିଲାମାନେ? Plus 14, that is equal to 1 by 2 plus 12, that is equal to କେତେ? 14. ବୁଝିପାରିଲ ପିଲାମାନେ? ସମସ୍ତେ ବୁଝି ହେଉଛି? ତାପରେ ନେକ୍ସଟ ଦେଖ ମୁଁ କ'ଣ କରୁଛି। ଇମ୍ପ୍ଲାଇ that, ତାହେଲେ ଆମର ଏଠି ଦେଖିଲ କ'ଣ ଇକ୍ୱେସନ ବାହାରିଲାଣି? ବାହାରିଲା ଆମର ଇକ୍ୱେସନ। ଆମର ଏଇ ପ୍ରଥମ ଇକ୍ୱେସନରୁ କ'ଣ ବାହାରିଲା? X by 28, that is equal to y by 14, that is equal to 1 by 14. ତାହେଲେ ବର୍ତ୍ତମାନ ଆମର କ'ଣ ବାହାରି ଯାଇଛି? X by 28 equal to y by 14 equal to 1 by 14. ତାହେଲେ ବର୍ତ୍ତମାନ ମୁଁ କ'ଣ ଲେଖୁଛି ଦେଖ ପିଲାମାନେ। ତାହେଲେ x by 28 ସେ କାହା ସହିତ ସମାନ ହେଇଯିବ? ଏଇ 1 by 14 ସହିତ ସମାନ ହବ। X by 28 equal to 1 by 14 କିମ୍ବା or y by 14 equal to 1 by 14. X by 14 ର ମୂଲ୍ୟ 1 by x, sorry, x by 28 ର ମୂଲ୍ୟ 1 by 14 ସହିତ ସମାନ ହେଇପାରିବ ବା y by 14 ର ମୂଲ୍ୟ 1 by 14 ସହିତ ସମାନ ହେଇପାରିବ। ତାହେଲେ ବର୍ତ୍ତମାନ ଆମେ ତାକୁ ସଲ୍ଭ କରି x ଆଉ y ର ମୂଲ୍ୟ ବାହାର କରିବା। ତାହେଲେ ଦେଖ, ତାହେଲେ x by 28 କାହା ସହିତ ସମାନ? 1 by 14 ସହିତ ସମାନ। ତାହେଲେ x equal to କ'ଣ ହେଇଯିବ? ବଜ୍ର ଗୁଣନ, କଣା କଣା ଗୁଣନ। ତାହେଲେ 28 ଏପଟେ କ'ଣ ହେଇଥିଲା? ହରା ହେଇଥିଲା LHS ରେ, ଡାହାଣ ପଟକୁ ଗଲେ ଗୁଣା ହେଇଯିବ। ତାହେଲେ ମୁଁ ଲେଖିଦେଲି x equal to କେତେ? 28 into 1 ଯେ 28 divided by 14, that is equal to 2. ଠିକ ସେମିତି ଏଠି ମୁଁ କ'ଣ ଲେଖିପାରିବି? Y equal to 14 ଏପଟକୁ ପଳେଇଲା, 14 into 14 equal to 14 divided by 14, that is equal to 1. ତାହେଲେ x ର ମୂଲ୍ୟ ମୋର ବାହାରିଲା 2 ଆଉ y ର ମୂଲ୍ୟ ମୋର ବାହାରିଲା କ'ଣ? 1। ତାହେଲେ ଆମେ ଲେଖିଦେବା, କ'ଣ ଲେଖିଦେବା ବର୍ତ୍ତମାନ? ଆମେ ସେଇଆ ଲେଖିଦେବା ଆମର ଯାହା ବାହାରିଲା x, y। ପ୍ରଥମେ ତମେ x ର ମୂଲ୍ୟ ଲେଖିବ, ତାପରେ ତମେ y ର ମୂଲ୍ୟ ଲେଖିବ। ତାହେଲେ ପ୍ରଥମେ x ର ମୂଲ୍ୟ କେତେ? 2। ତାପରେ y ର ମୂଲ୍ୟ କେତେ? 1। ତାହେଲେ ଆମେ ଏଇ ବଜ୍ର ଗୁଣନ ପଦ୍ଧତି ଅବଲମ୍ବନ କରିକି ଆଜି x ଆଉ y ର ମୂଲ୍ୟ କେତେ ସହଜରେ ପାଇଗଲେ। ଠିକ୍ ସେମିତି ତମର ପରୀକ୍ଷାରେ ଏଇ ବଜ୍ର ଗୁଣନ ପଦ୍ଧତିରେ ସମୀକରଣର ସମାଧାନ କର ବୋଲି କୋଶ୍ଚିନ୍ ଆସିଥିବ, ତମେ ଏଇ ସୂତ୍ର ପ୍ରୟୋଗ କରି ତମେ ସମୀକରଣର ସମାଧାନ କରିପାରିବ। ପିଲାମାନେ, ତମ ପାଇଁ କିଛିଟା କୋଶ୍ଚିନ୍ ମୁଁ ହ୍ୱାଇଟ୍ ବୋର୍ଡ଼ରେ ଲେଖି ନେଇଛି, ସମସ୍ତେ ଲେଖିନିଅ। ଆକୁ ତମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବ ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ତମେ ମୋତେ ଜଣେଇ ପାରିବ।